ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ। ଆଗାମୀ ମେ ମାସ 14 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ମିଥୁନ ରାଶିରେ ଆଗାମୀ 13 ମାସ ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମିଥୁନ ରାଶିରେ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ମିଥୁନ ରାଶିର ଭାଗ୍ୟ ସ୍ଥାନକୁ ବୃହସ୍ପତି ମହାଗ୍ରହଙ୍କ ଦୃଷ୍ଟି ପଡ଼ିବ। ସେପରି ବୃହସ୍ପତି ମହାଗ୍ରହଙ୍କର ଭାଗ୍ୟସ୍ଥାନକୁ ଦୃଷ୍ଟି ପଡ଼ିବା ଫଳରେ ମିଥୁନ ରାଶିର ଦଶମରେ ଶନି ବର୍ଷ ତମାମ ଚଳନ କରିବେ। କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ମାନସିକ ଚାପ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେଉଛି। ବ୍ୟବସାୟରେ ଅନେକ ଲାଭବାନ ଆପଣ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ହାୟର ଏଜୁକେସନ୍ ଯୋଗ ସୃଷ୍ଟି ହେଉଛି। ଯେଉଁମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ସୁଖକର ରହିବ ଏବଂ ସନ୍ତାନ ପ୍ରାପ୍ତି ଯୋଗ ହେବ। ଗୃହାରମ୍ଭ, ଭୂମି ପୂଜନ ପରି ଶୁଭ କର୍ମମାନ ଗୃହରେ ପରିଲକ୍ଷିତ ହେଉଛି। ସେହିପରି ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ। ଆପଣ ଏ ବର୍ଷଟି ମୋଟାମୋଟି ଭାବରେ ଶନି ଅଢ଼େଇଆର ପ୍ରଭାବରେ ଥିଲେ ମଧ୍ୟ ସେ ଶନିଙ୍କ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ରହିବ ସତ, କିନ୍ତୁ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣ ଯାନବାହନ ଯୋଗ ପରିଲକ୍ଷିତ ହେଉଛି, ଭୂମି ଲାଭ ଯୋଗ ପରିଲକ୍ଷିତ ହେଉଛି। ମୁଖ୍ୟତଃ ଅର୍ଥ ସଞ୍ଚୟ ହେବ।